ହୁଁ। ଝିଅ, ଆମେ ତମ ପ୍ରତିଶ୍ରୁତି ଦେଇକି ଯାଇଥିଲୁ ଯେଉଁ ମେସିନ୍ ଆସିବ ବୋଲି, ଏବେ ନିଜେ ଚଲେଇକି ନିଜ ଗୋଡ଼ରେ ଛିଡ଼ା ହେଇପାରିବ ତ? ଆଉ କ'ଣ କହିବ?
Thank you sir, ଦେଇଥିବାରୁ।
ଏବେ ନିଜେ ଚଲେଇକି ଇନକମ୍ କେତେ କରିପାରିବ ତ?
କରିପାରିବି ସାର୍।
ଆଉ ମେସିନ୍ ପାଇଲେ ଏଥର କ'ଣ କେଉଁଠି ଦୋକାନ ପକେଇବ ଭାବୁଛ?
ମୁଁ ଚେଷ୍ଟା କରିବି, ନିଜେ ମୁଁ କଲା ପରେ ମୁଁ ଯେଉଁଠି ହେଲେ ଜାଗା ଦେଖିକି ପକେଇବି।
ପକେଇବ, କଥା ହେଇଛ?
ଆଜ୍ଞା।
ଏବେ ଆଉ ପ୍ରୋବ୍ଲେମ୍ କିଛି ନାହିଁ ତ?
ନାଇଁ।
ନିଜେ ଦୁଇ ପଇସା ଇନକମ୍ କରିପାରିବ?
ଆଜ୍ଞା।
ନିଜ ଗୋଡ଼ରେ ଛିଡ଼ା ହେଇପାରିବ?
ଆଜ୍ଞା।
ଆଉ ଯେଉଁ ପ୍ରୋବ୍ଲେମ୍ ଥିଲା ସେଇଟା ବି
ସପୋର୍ଟ କରିଛନ୍ତି ଆଉ ହେଲ୍ପ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଦେଖନ୍ତୁ, ଆଜି ଆମ ଝିଅକୁ ଯେଉଁ ପ୍ରତିଶ୍ରୁତି ହେଇଥିଲା ଆଜି ପାଳନ କରାହେଇଛି। ଝିଅ ଉପରେ ମେସିନ୍ ଆସିଛି ହେରି, ସେ ବି ସିଲେଇ କରିକି ଆରାମରେ ନିଜ ପରିବାର ଭରଣ ପୋଷଣ କରିପାରିବ, ନିଜ ଗୋଡ଼ରେ ଛିଡ଼ା ହେଇପାରିବ, ଆଉ ପର ଉପରେ ଆଉ ନିର୍ଭର କରିବନି କି ଆଉ ସେ ଅସୁବିଧା ତାର ରହିବନି। ଜୟ ଜଗନ୍ନାଥ। ହଁ, ପେଟି ଭାଇ ଚେକ୍ କରିଦିଅ, ନଟ୍ ପଡ଼ା କୁଆଡ଼େ ନାହିଁ ତ କିଛି? ଦେଖିଦେଲ, ଦେଖିଦେଲ, ହେଇଗଲା ତ?
ପ୍ରଧାନ।
ତମ ନିଜ ଘର?
କନ୍ଧମାଳ ଡିଷ୍ଟ୍ରିକ୍ଟ ଦାରିଙ୍ଗବାଡ଼ି।
ଏଇଠି ଭୁବନେଶ୍ୱର ରହୁଛ, କେଉଁଠି ରହୁଛ ଏଇଠି?
କାର୍ଗିଲ ବସ୍ତିରେ ରହୁଛି।
ଭୁବନେଶ୍ୱର ପୋଖରୀପୁଟ?
ପୋଖରୀପୁଟ।
ଗାଁ ଘରେ କିଏ କିଏ ଅଛନ୍ତି?
ଘରେ ଭାଇ ଭାଉଜ ଅଛନ୍ତି।
ବାପା ବୋଉ?
ବାପା ବୋଉ କେହି ନାହାନ୍ତି।
ଭାଇ ଭାଉଜ। ତମେ ଏଠିକି ପଳେଇ ଆସିଲ କ'ଣ ପାଇଁ ଭୁବନେଶ୍ୱର?
ସାର୍, ଆମର ଗୋଟେ କଣ୍ଟାକ୍ଟରେ ଆସିଲୁ, ଆମର ଗୋଟେ ଡିଜାବଲ୍ ହଷ୍ଟେଲ ଗୋଟେ ଥିଲା, ସେଠି ଆମେ ଟ୍ରେନିଂ କରୁଥିଲୁ ସାର୍।
ଏଠିକି ଆସିଲ, ଏଠି କ'ଣ ଚଳୁଛ କେମିତି? ଏଇ ଯେଉଁ ଘରେ ରହୁଛ?
ଆଜ୍ଞା ସାର୍।
ଇଏ ତ ଛୋଟିଆ ଘର, ଇଏ ଗୋଟେ କିଚେନ୍ ରୁମ୍ ଝିଅ, କିଚେନ୍ ରୁମ୍ଟା ତ।
ପଇସା ଟିକେ କମ୍, ମୁଁ ଗୋଟେ କମ୍ପାନୀରେ କାମ କରୁଛି ତ ସାର୍, ତ ଚଳିବା କଷ୍ଟକର ହେଇଯାଉଛି, ଛୋଟ ରୁମ୍ରେ ମୁଁ ରହୁଛି।
କେତେ ଟଙ୍କା ଭଡ଼ା, କେତେ ଟଙ୍କା ଭଡ଼ା ନେଉଛି?
1200 ଟଙ୍କା ସାର୍।
1200 ଟଙ୍କା?
ଆଜ୍ଞା।
ଚଳି ହେଉଛି? ସେ ଚଳି ହେଉଛି?
ହଁ, ଆଡ଼ଜଷ୍ଟ କରିଦେଉଛି ସାର୍, ମ୍ୟାନେଜ୍ କରୁଛି।
କେତେ ଟଙ୍କା ପାଉଛ? କେତେ ଟଙ୍କା ଦରମା ପାଉଛ?
ସାର୍, 3000 ଟଙ୍କା ପାଉଛି।
ଘର ଭଡ଼ା?
ଘର ଭଡ଼ା 1200 ଟଙ୍କା ଦେଉଛି।
ଇଲେକ୍ଟ୍ରିକ୍ ବିଲ୍ ସେଥିରେ ଅଲଗା?
ହଁ, ତାର ଯେତିକି ଇଲେକ୍ଟ୍ରିକ୍ ବିଲ୍ ଯେତିକି ଉଠିଲା, ପାଣି ବିଲ୍ ଏକ୍ସଟ୍ରା ଦେବାକୁ।
ସେ ଚଳି ହେଉଛି?
ହଁ, ଏମିତି ମ୍ୟାନେଜ୍ କରିବାକୁ ପଡ଼ୁଛି ସାର୍। ଖାଇବା ପିଇବା ଫେର ନିଜେ ଚାଉଳ କିଣିବାକୁ ପଡ଼ୁଛି, ନିଜେ ଗ୍ୟାସ୍ ଭରିବାକୁ ପଡ଼ୁଛି, ସବୁ କରିବାକୁ ପଡ଼ୁଛି।
ଆଉ କେମିତି କ'ଣ ଚାହୁଁଛ ତମେ, ନିଜେ ଗୋଡ଼ରେ କେମିତି ଛିଡ଼ା ହେବ, କ'ଣ କହୁଛ?
ସାର୍, ଆପଣମାନେ ଯଦି ମୋତେ ମେସିନ୍ ଗୋଟେ ଦେଇକି ହେଲ୍ପ କରନ୍ତେ, ମୁଁ କିଛି ମୋର ଗୋଟେ ଇଣ୍ଟରେଷ୍ଟ ଅଛି, ଯଦି ମେସିନ୍ ମୁଁ ଶିଖିବି, ଶିଖିଲା ପରେ କିଛି ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରୁଛି।
ନିଜ ଗୋଡ଼ରେ ଛିଡ଼ା ହେଇପାରିବ ତ 100%?
100% ମୁଁ।
ମେସିନ୍ ମିଳିଲେ ଛିଡ଼ା ହେଇପାରିବ? ଏ ଯେଉଁ ଗୋଡ଼ କ'ଣ ଛୋଟବେଳୁ ଏମିତିକା?
ନା ସାର୍, ମୁଁ 5 ବର୍ଷ ପରେ ଏମିତି ହେଇଗଲା।
ଭଲ ଥିଲା?
ଜନ୍ମରୁ ମୁଁ
ଭଲ ଥିଲା ଗୋଡ଼ ଏମିତି? କୋଉ ଗୋଡ଼, ଡାହାଣ ଗୋଡ଼ଟା?
ସେ ଡାହାଣ ଗୋଡ଼।
ଓ, ଡାହାଣ ଗୋଡ଼ଟା ବେଣ୍ଡ ହେଇଯାଇଛି ନା?
ଆଜ୍ଞା ସାର୍। ତାର ଦୁଇଟା ବଳ ନାହିଁ ସାର୍ ଟୋଟାଲି। ମୁଁ ଯାହା ବାଡ଼ି ଦ୍ୱାରା, ବାଡ଼ି ସାହାଯ୍ୟରେ ମୁଁ
ଆଶା ବାଡ଼ିରେ ଯାହା ଚଳୁଛ ନା?
ଆଜ୍ଞା, ଗୋଟେ ଆଶା ବାଡ଼ି ନ ଧରିଲେ ମୁଁ ଚାଲିବଲ କରିପାରୁନି।
ଓହୋ, ଆଶା ବାଡ଼ିରେ ଚଳୁଛ। ବୟସ କେତେ ଝିଅ ତମର?
ମୋର 25 ଚାଲିଛି।
ନିଜ ଗୋଡ଼ରେ ଛିଡ଼ା ହେଇପାରିବ ମେସିନ୍ ପାଇଲେ?
ଆଜ୍ଞା ସାର୍, ମୁଁ କରିପାରୁଛି।
କ'ଣ ଅସୁବିଧା ଝିଅ ସବୁ ଅଛି ତମର? ମାନେ କ'ଣ ଫ୍ୟାମିଲି ଅସୁବିଧା କ'ଣ କେମିତି?
ସାର୍, ଫ୍ୟାମିଲିରେ ଅଛନ୍ତି ଭାଇ ଭାଉଜ, କିନ୍ତୁ ସେମାନେ ଏତେ କୋଅପରେଟ୍ କରନ୍ତିନି, ସେଥିପାଇଁ ତାଙ୍କ ଡିପେଣ୍ଡରେ ମୁଁ ରହିବାକୁ ଚାହୁଁନି।
ଭଲ ପାଉନାହାନ୍ତି କିଛି ଅଧିକା?
ହଁ, ଏମିତି ଭାଇ ଭାଉଜ ଥିଲେ ବି ସାର୍, ଆଜିକାଲି ତ ଜାଣିଛନ୍ତି ଭାଇ ଭାଉଜମାନଙ୍କର, ତ ମୁଁ ଯେମିତି ବି ତାଙ୍କ ଡିପେଣ୍ଡରେ ନ ରହିକି ମୁଁ ନିଜେ ଯେମିତି
ତମେ ଭିନ୍ନ ମାନେ ଗୋଡ଼ ଖରାପ ହେଇ ବି ଫୁଲବାଣୀରୁ ଭାବିଲ ଭୁବନେଶ୍ୱର ଆସି ନିଜେ ଚଳିବ ବୋଲି, ଗୋଡ଼ ଛିଡ଼ା।
ନିଜେ ଚଳିବାକୁ ମୁଁ ଚେଷ୍ଟା।
ଧନ୍ୟବାଦ ତମକୁ, ତମର ମନୋବଳକୁ। ମାନେ ସେଠୁ ଆସିକି ନିଜ ଗୋଡ଼ରେ ଛିଡ଼ା ହେବ ବୋଲି ଭୁବନେଶ୍ୱର ଆସିଛ, କାହାକୁ ପଇସା ମାତ୍ର ମାଗିବନି, ନିଜ ଗୋଡ଼ରେ ଛିଡ଼ା ହେବ।
କାହା ଉପରେ ମୁଁ ଡିପେଣ୍ଡ କରିବା ମୋତେ ଭଲ ଲାଗେନି। ମୁଁ ଚାହେଁ କି ମୁଁ ନିଜେ ସକ୍ଷମ ଅନୁଯାୟୀ ଯେଉଁଟା ବି ମୁଁ କରିପାରିବି, ମୋର ସେଇଟା ମୁଁ ସବୁବେଳେ ଭାବେ ସାର୍, ମୋର ଗୋଡ଼ ପ୍ରୋବ୍ଲେମ୍ ହେଲେ କ'ଣ ହେଲା, ମୋର ଦିମାଗ ତ ଅଛି ନା, ଦିମାଗ ତ ମୋର ହ୍ୟାଣ୍ଡିକ୍ୟାପ୍ଟ ନାହିଁ ନା। ମୁଁ ଯେମିତି ବି ଚାହେଁ ମୁଁ ନିଜ ଗୋଡ଼ରେ ଠିଆ ହେବି।
ମେସିନ୍ ଗୋଡ଼ରେ ଚଲେଇ ପାରୁଛ? ଗୋଟେ ଗୋଡ଼ରେ ଚଲେଇ ପାରୁଛ?
ଆଜ୍ଞା।
ନା ମଟର ଲଗେଇ ଚଲେଇବ?
ହଁ, ମଟର ଲଗେଇଲେ ବି ପଡ଼ିବ ସାର୍। ମାନେ ଅଧିକ ଅତିରିକ୍ତ ଯଦି ଚଲେଇଲେ ଗୋଡ଼ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ସେଥିପାଇଁ ଯଦି ମଟର ଲାଗିଲେ ବି ମୋ ପାଇଁ ଏତେ ପ୍ରୋବ୍ଲେମ୍ ହେବ।
ନାଁଟା ତମର ହେଲା କ'ଣ?
ଚୁମୁକି ପ୍ରଧାନ।
ଚୁମୁକି ପ୍ରଧାନ। ଦେଖନ୍ତୁ, ଆମେ ଗୋଟେ ପୋଖରୀପୁଟ କାର୍ଗିଲ ବସ୍ତିରେ ଜଣଙ୍କ ଝିଅ ଘରକୁ ଆସିଛୁ।
ଦେଖୁଥିବେ, ସେ ଝିଅ ଆମର ଗୋଟେ ଭଡ଼ା ଘରେ ଝିଅ ରହୁଛି। ମାନେ ଏଇଟା ହେଉଛି ରୋଷେଇ ଘର, ଛୋଟିଆ ଘର। ଦେଖିବେ, ବାଟ ନାହିଁ ଶୋଇବା। ଫୁଲବାଣୀରୁ ଝିଅ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଭୁବନେଶ୍ୱର ଆସିଛି। ନିଜ ଗୋଡ଼ରେ ଛିଡ଼ା ହେବ। ଭିନ୍ନକ୍ଷମ ଝିଅ ହେଲେ କ'ଣ ହେବ, ତାର ଯେଉଁ ଚୁମୁକି ଭଉଣୀର ଯେଉଁ ମନରେ ଅଛି, ମୁଁ ନିଜ ଗୋଡ଼ରେ ଛିଡ଼ା ହେବି, କାହାକୁ ପଇସା ମାଗିବିନି, ତାକୁ ଅଶେଷ ଧନ୍ୟବାଦ। ନିଶ୍ଚିତ ଆମେ ସହଯୋଗ କରିବୁ ଝିଅ।
ଆଜ୍ଞା ସାର୍।
ନିଶ୍ଚିତ ଗୋଡ଼ରେ ଛିଡ଼ା, ମେସିନ୍ ନିଜ ଗୋଡ଼ରେ ଛିଡ଼ା ହେଇକି ଦେଖେଇବ।
ଆଜ୍ଞା ସାର୍, ମୁଁ ନିଶ୍ଚୟ କରିବି।